ମେଷ ରାଶି, Four of Cups, Justice card, Ace of Pentacles। A card indicate କରୁଛି ଆପଣଙ୍କ ପାଇଁକି ବିଭିନ୍ନ କାମ ଅଛି କରିବା ପାଇଁକି, କିଛି ଦାୟିତ୍ୱକୁ ଆଜି ନେବେ। କ୍ୟାରିୟରକୁ ଗ୍ରୋଥ୍ ହେବା ପାଇଁକି କିଛି ଷ୍ଟେପ୍ ନିଅନ୍ତୁ। ଯେଉଁମାନେ ଜବ୍ ଚେଞ୍ଜ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଅଛି କିମ୍ବା କ୍ୟାରିୟର ରିଲେଟେଡ଼୍ କିଛି କରିବା ପାଇଁକି କାମ ଚାହୁଁଛନ୍ତି, ଆପଣ କ୍ୟାରିୟରକୁ ଆଜି ବହୁତ ଗୁରୁତ୍ୱ ଦେବେ। ଏଇ ଦିଗରେ କିଛି ଷ୍ଟେପ୍ ବି ନିଅନ୍ତୁ, ଇଏ ବି ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଯାତ୍ରା ବି କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ଚାନ୍ସ ମିଳିବ, ଆଉ କରନ୍ତୁ ମଧ୍ୟ, ଆଗ ପଛ ବେଶୀ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି କିଛି ରିସ୍କଫୁଲ୍ ଡ୍ୟୁଟି ଅଛି କରିବା ପାଇଁକି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ନିଜର କେୟାର ନିଅନ୍ତୁ ଆଉ ବହୁତ ହାର୍ଡ଼ ୱାର୍କ କରିବାକୁ ପଡ଼ିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ମଥାରେ ଲଗାନ୍ତୁ। ବୃଷ ରାଶି, The Lovers card, Page of Pentacles, the Empress। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଯାତ୍ରା ଭଲ ରହିବ, କିଛି ସ୍ପିରିଚୁଆଲ ଆକ୍ଟିଭିଟି କରିବେ ମଧ୍ୟ, କରିକି ବି ଖୁସି ବି ମିଳିବ, ଶାନ୍ତି ବି ମିଳିବ। ଆପଣ କିଛି ହାୟର ପୋଜିସନ୍ କିମ୍ବା ପ୍ରମୋସନ୍ କିମ୍ବା ଆପଣ କିଛି ଉଚ୍ଚ ଚିନ୍ତାଧାରା, ଯଦି ଯେଉଁମାନେ ପିଲାମାନେ ଷ୍ଟୁଡେଣ୍ଟମାନେ ହାୟର ଷ୍ଟଡ଼ିକି ଚାହୁଁଛନ୍ତି, ଏଇ କିଛି ଉଚ୍ଚ କାର୍ଯ୍ୟ ଚାହୁଁଛନ୍ତି, ଆଜି ଏ ଦିଗରେ ଷ୍ଟେପ୍ ନିଅନ୍ତୁ, ବହୁତ ଇଜି ହେଇଯିବ। ଆପଣଙ୍କୁ କୌଣସି ଗୁରୁଜନ ବ୍ୟକ୍ତି ଆଜି ଆଶୀର୍ବାଦ କରିବେ, ଗାଇଡାନ୍ସ ମିଳିଯିବ, ଯାତ୍ରାରୁ କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:30। ପ୍ରତିକାର ହେଉଛି କିଛି ମିଠା ଜିନିଷ ଛୋଟ ଛୋଟ ଝିଅମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Two of Pentacles, Five of Swords, the Magician card ଆଉ ରିଭର୍ସ ଆସୁଛି, ଆପଣଙ୍କ ନିଜ କାର୍ଡ଼। ଆଜି ନିଜେ ନିଜର ଶତ୍ରୁ ହେଇଯିବେ ଯଦି କିଛି ରଙ୍ଗ ଷ୍ଟେପ୍ ନେବେ କିମ୍ବା କୌଣସି କାମକୁ ଆପଣ ସିକ୍ରେଟିଭଲି କରିନେବେ, ଆଗକୁ ଆର ପରିଣାମ ନିଶ୍ଚୟ ଭୋଗିବେ। ଆଜି କେବେ କେବେ ଭାଗି ପାରିବାନି, କୌଣସି କାମକୁ ଆପଣଙ୍କୁ ମ୍ୟାନେଜ୍ କରିଦେବେ ଆଉ ସେଇଥିର କିଛି ଅସୁବିଧା ହେବନି, ଏଇଟା ହେବ ନାହିଁ। ଆପଣ ଆଜି ଅନେଷ୍ଟ ରୁହନ୍ତୁ, କାମକୁ ମଧ୍ୟ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଆପଣଙ୍କର ସିକ୍ରେଟକୁ ଜାଣିପାରିବେ କିମ୍ବା ଆପଣ ଆଜି କିଛି ଜାଣିପାରିବେ। ରିସର୍ଚ୍ଚ ଯେଉଁମାନେ କରୁଛନ୍ତି, ରିସର୍ଚ୍ଚ ସ୍କଲାର୍ସ ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Swords, the Fool card, the Knight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ରିସ୍କ ଷ୍ଟେପ୍କୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ସପୋର୍ଟ ମିଳିଯିବ ଆଜି, ଆପଣଙ୍କର ରିଲେସନ୍ ଆଗକୁ ମଧ୍ୟ ବଢ଼ିବ। ଯେଉଁମାନେ ରିଲେସନ୍ରେ ଅଛନ୍ତି, ଆଜି ଆପଣ ଆଗକୁ କିଛି ଆଗକୁ ଏକ ଲେଭେଲକୁ ନେବେ। ଆପଣଙ୍କର ବଣ୍ଡିଙ୍ଗ ଆଜି ବହୁତ ଭଲ ରହିବ। ପାରିବାରିକ ଲାଇଫରୁ ଆଜି କିଛି ଆପଣ ନୂଆ କାମ କରିବେ କିମ୍ବା କୌଣସି ଦ୍ରବ୍ୟ କିଣାକିଣି କରିବେ। ପେପର ସାଇନ୍ ଆଜି କରିବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ପ୍ରତିକାର ହେଉଛି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି କିଛି ରଙ୍ଗ ନ୍ୟୁଜ୍ କିମ୍ବା ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି। ଆପଣ ହେଲ୍ଥର କେୟାର ନିଅନ୍ତୁ, ଛୋଟ ଛୋଟ ପେଣ୍ଡିଂ କାମକୁ କରିବାକୁ ବାଧ୍ୟ ହେବେ। ଆପଣଙ୍କର ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। କିଛି ଅପରେସନ୍ ଯୋଗ ଅଛି ଏହି ସମୟରେ କିମ୍ବା ଆପଣଙ୍କର ପେଣ୍ଡିଂ କାମକୁ ନେଗ୍ଲେକ୍ଟ କରିଛନ୍ତି, କରିବାକୁ ପଡ଼ିବ। ଲିଗାଲ ଡିସ୍ପ୍ୟୁଟ୍ ଯେଉଁଟା ଅଛି ଏବେ, ସେଇଟା ପୁଣି ଆଉ ଥରେ ବାହାରିବ। ଏକ ପୁରୁଣା ଜିନିଷ ଲୋକଲୋଚନକୁ ଆସିବ, ଆପଣଙ୍କ ଲୋଚନକୁ ବି ଆସିବ। କିଛି ନେଗ୍ଲେକ୍ଟ କରିଥିଲେ ବା ଇଗ୍ନୋର କରିଥିଲେ, ଏଇ କାମକୁ ଭୟଭୀତ ହେଇକି କିଛି କାମକୁ ଛାଡ଼ିଥିଲେ, ନାଇଁ କରିବିନି, ଏଥିରେ ପଶିବିନି, ଇଏ ସାମ୍ନାକୁ ଆସିବ। ସେଥିପାଇଁ କି କୁହାଯାଏ ଶତ୍ରୁକୁ ନିଆଁକୁ ଢାଙ୍କିକି ରଖିବେନି, ତାଙ୍କୁ ଲୁଚେଇକି ରଖିବେ ନାହିଁ, ଇଏ କେବେ ନା କେବେ ବାହାରିବେ। ରୋଗକୁ ବି ମଧ୍ୟ କେବେ ଆପଣ ଇଗ୍ନୋର କରିକି ରଖିବେନି, କେବେ ନା କେବେ ବାହାରିବ। ସେଥିପାଇଁ କି ଯଦି ବି କୌଣସି ଜିନିଷକୁ ଆପଣ ନେଗ୍ଲେକ୍ଟ କରିଛନ୍ତି କିମ୍ବା କୌଣସି ଜିନିଷକୁ ଇଗ୍ନୋର କରୁଛନ୍ତି, ଶୁଣୁନାହାନ୍ତି, ତାକୁ ହିଲ୍ କରିବାକୁ ଅଛି କରୁନାହାନ୍ତି, ଆଜି ଇଏ ସାମ୍ନାକୁ ଆସିବ। ଏ ବିଷୟରେ ମାଇଣ୍ଡରେ ଡିଷ୍ଟର୍ବ କିଛି ହେବ, ଆପଣ ଆର ୱାଇଣ୍ଡ ଅପ୍ କିଛି କରନ୍ତୁ। ଯେତେବେଳେ ଆମେ କୌଣସି ଜିନିଷକୁ ଭୟ କରୁ, ସେତେବେଳେ ଭୟ ଆମକୁ ଆହୁରି ବେଶୀ ଡରାଏ। ଯେତେବେଳେ ଭୟକୁ ଆମେ ଡରେଇବୁ, ସେତେବେଳେ ଭୟ ଚାଲିଯାଏ। ଇଏ ଏକ ପ୍ରିନ୍ସିପୁଲ୍ ଆପଣ ୟୁଜ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଅପରାଜିତା ସ୍ତୋତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Page of Swords, Four of Wands, the High Priestess। A card indicate କରୁଛି ଆପଣଙ୍କ ପାଇଁ ଆଜି ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ସୁନ୍ଦର ଭାବରେ କନେକ୍ଟ ରହିବେ। ସ୍ପେଶାଲି ପିଲାମାନଙ୍କୁ ନେଇକି ଖୁସି ରହିବେ। କିଛି ଜ୍ଞାନ ପ୍ରାପ୍ତି ହେବ, କୌଣସି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ମିଳିବ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ପଢ଼ିବା ଲେଖିବାରେ ଅଧିକ ଆଗ୍ରହ ଆସିବ। ୟଙ୍ଗ ମାସ୍, ଆପଣ ଆଜି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ନିଜ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଏକ ନୂଆ ଦିଗ ଆପଣଙ୍କୁ ମିଳିଯିବ, ସ୍ନେହ ମଧ୍ୟ ମିଳିବ ଆଉ ଆପଣଙ୍କର କିଛି ଆଜି ଏଣ୍ଟରଟେନମେଣ୍ଟକୁ ମଧ୍ୟ ଆଗ୍ରହ ଆସିବ। କୌଣସି କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ପିଲାମାନଙ୍କୁ କିଛି ବିଦ୍ୟା ସମ୍ବନ୍ଧିତ କିଛି ଦ୍ରବ୍ୟ ଦିଅନ୍ତୁ। ତୁଳା ରାଶି, Knight of Swords, Four of Swords, the Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି କାମକୁ ପ୍ଲାନିଂ କରିକି କରିବାକୁ ପଡ଼ିବ। କିଛି ନିର୍ଦ୍ଦିଷ୍ଟ କାମରେ ଆପଣଙ୍କୁ ଏତିକି ଦିଆହେଇଛି ଲିମିଟେସନ୍, ଏତିକି ଭିତରେ ଆପଣ କରିବେ, ଆକୁ ବିୟଣ୍ଡ ଯାଇପାରିବେ ନାହିଁ, ବାଉଣ୍ଡରୀ ଭାଙ୍ଗି ପାରିବେ ନାହିଁ। ସେତିକି ଭିତରେ the best କରିବାକୁ ଚାହାନ୍ତୁ ଆଉ ସେଇଟା ହିଁ ଆପଣଙ୍କ ପାଇଁକି ଚ୍ୟାଲେଞ୍ଜ ଆଜି ଅଛି। ମାଆଙ୍କୁ ନେଇକି କିମ୍ବା କୌଣସି ବ୍ୟକ୍ତିଙ୍କୁ ନେଇକି, ମଦରଲି ଫିଗରଙ୍କୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି ବେଶୀ ଚିନ୍ତା କରିବେ। ଏଇ ଦିଗରୁ କିଛି ନ୍ୟୁଜ୍ ମିଳିବାର ପସିବିଲିଟି ଅଛି। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହୁଁଥିଲେ ଆଜି ଏଇ ଦିଗରେ ଆପଣ କିଛି ଡିସିସନ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ପ୍ରତିକାର ହେଉଛି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, Six of Cups, Five of Pentacles, Nine of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଅତି କ୍ଲୋଜ୍ ଲୋକଙ୍କ ସହିତ, ଯେଉଁମାନଙ୍କ ସହିତ ଆପଣ ପାଷ୍ଟ ଟାଇମ୍ କଟେଇଥିଲେ, ପିଲାଦିନ ସହିତ କନେକ୍ଟ ଥିଲେ, ଆଜି ସେମାନଙ୍କ ସହିତ କନେକ୍ଟ ହେବେ। ଆପଣଙ୍କୁ କିଛି ଉପହାର ମିଳିବ, ପ୍ରଶଂସା ମିଳିବ ଆପଣଙ୍କର କାମକୁ ନେଇକି। ଆପଣ ବହୁତ କିଛି ଆଜି ଆଚିଭ୍ କରିଦେଲେଣି, ଆଉ କିଛି ଏବେ ଦରକାର ନାହିଁ। ଯେମିତି ପୁରା ପେଟ ଭରିକି ଖାଇସାରିଲା ପରେ ଆଉ ଯାହା ବି ମିଳିଲେ ବି ଇଚ୍ଛା ହୁଏ ନାହିଁ, ଭୋକ ବେଳେ ଖଟା ବି ମିଠା ଲାଗେ, ସେମିତି ଆଜି ସିଚୁଏସନ୍। ସବୁ ସରିଲା ପରେ ଆପଣଙ୍କୁ ପୁଣି ଯେଉଁଟା ଖୋଜୁଛନ୍ତି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଆଜି ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ଧନୁରାଶି, 2 Three of Wands reverse ଆସୁଛି, ଦ ଟେମ୍ପରେନ୍ସ ଆପଣଙ୍କ ନିଜ କାର୍ଡ଼ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଏମିତି କିଛି ସିଚୁଏସନ୍ ପଡ଼ିବ ଯେଉଁଟାକି ଆପଣ କଣ୍ଟ୍ରୋଲକୁ ଆଣିପାରିବେ ନା ହ୍ୟାଣ୍ଡେଲ୍ କରିପାରିବେ। ଆପଣଙ୍କୁ ବୁଦ୍ଧି ବିଚାର କରିକି କିଛି ଷ୍ଟେପ୍ ନିଅନ୍ତୁ। ଆଜି ଖର୍ଚ୍ଚ ଅଛି, କାହା ସହିତ କିଭଳି ଏବେ କଥା କହିବାକୁ ଅଛି ଆଜି ଚିନ୍ତା କରିକି କୁହନ୍ତୁ, କାରଣ କଥା ପାଟିରୁ ଥରେ ବାହାରିଗଲେ ଆଉ କେବେ ବି ବାପସ ଆସିବ ନାହିଁ। ସେଥିପାଇଁ କି ସରି କୁହନ୍ତୁ, ଯାହା ବି କୁହନ୍ତୁ, ଆଜି ଆପଣଙ୍କର କଥା କାହାକୁ କଷ୍ଟ ଦେବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସରେ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, ଫାଇନାନ୍ସ ରିଲେଟେଡ଼୍ କିଛି ରଙ୍ଗ ଷ୍ଟେପ୍ ନେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଫ୍ୟାମିଲିରେ ଯଦି କାହାର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସୁଛି, ହେଲ୍ଥ ରିଲେଟେଡ଼୍ କେୟାରଫୁଲ୍ ରୁହନ୍ତୁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:40। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Death card, Five of Wands, the Sun card। ଆଜି କୌଣସି କଥାର ଗୋଟେ ସମାଧାନ ହେବ। କିଛି ନୂଆ ଆରମ୍ଭର କିଛି ଆପଣ ଶୁଭ ଶକୁନ ବା ଶୁଭ କିଛି ସଂକେତ ଆପଣ ଆଜି ପାଇବେ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଇସ୍ୟୁ ଆଜି ଓଭର ହେବ। ଖାଦ୍ୟ ତ ଆଜି ପସନ୍ଦର ମିଳିଯିବ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣ ଆଜି ଆପଣଙ୍କ ଉପରେ ସମସ୍ତଙ୍କର ଫୋକସ୍ ରହିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ବଢ଼ିଆ ରହିବ। କିଛି ପ୍ରୋବ୍ଲେମ୍ ଥିଲା, ଆଜି ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଖୁସି ରହିବେ, ଆଶୀର୍ବାଦ ବି ମିଳିବ। ଖାଲି ଖାଦ୍ୟ ମିଳିବନି, ଅଲଗା କିଛି ଡ୍ରେସ୍ କିମ୍ବା ପସନ୍ଦର ଦ୍ରବ୍ୟ ଆଜି ମିଳିବାର ପସିବିଲିଟି ଅଛି। ମାଆଙ୍କ ସହିତ, ଅତି କ୍ଲୋଜ୍ ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଶାନ୍ତିର ଆଜି ଦିନ ଆପଣଙ୍କର କଟିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:05। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଲାଲ ଚନ୍ଦନ, ଧଳା ଚନ୍ଦନ, ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Wands, Three of Cups reverse ଆସୁଛି, ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆଜି କିଛି ଏମିତି କଥା ଶୁଣିବେ ଯେଉଁଟାକି ଆପଣଙ୍କୁ କିଛି କଷ୍ଟ ଲାଗିପାରେ। ଆପଣ ଯାତ୍ରା କରୁଛନ୍ତି, ଖର୍ଚ୍ଚ ମଧ୍ୟ ଅଛି, ଯାତ୍ରା କରିବେ, କିନ୍ତୁ ଯେଉଁଥିପାଇଁ କି ପରିଶ୍ରମ କରୁଛନ୍ତି, ଯାହା ବି କରୁଛନ୍ତି, ସେଇ ଅନୁସାରେ ରେଜଲ୍ଟ ଆପଣଙ୍କୁ ମିଳିବ ନାହିଁ। ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଏକୁଟିଆ ଆଜି ଅନୁଭବ କରିବେ, ଏକୁଟିଆ ହିଁ କିଛି କରିବାକୁ ଅଛି। ଆକ୍ଚୁଆଲି ଲାଇଫ୍ ହିଁ ଏକୁଟିଆ। ଯେତେ ନିଜ ସହିତ ରହିବେ ଯେତେ ସେତେ ଆପଣଙ୍କୁ ନିଜକୁ ଜାଣିପାରିବେ। ଆର ଏକ ସାଇଡ଼୍ ଅଛି, ସବୁ ଜିନିଷରେ ଭଲ ଅଛି, ସବୁ ଜିନିଷରେ ମନ୍ଦ ଅଛି। ଆମେ ଯେଉଁଟା ଖୋଜିବା ସେଇଟା ହିଁ ପାଇବା। ତେଣୁ ଖୋଜିବାକୁ ଆପଣ ଆଜି ମନ୍ଦରୁ ଭଲ ଖୋଜନ୍ତୁ, ଦେଖିବେ ଆପଣଙ୍କୁ କିଛି ମିଳିବ, ନହେଲେ ମନ୍ଦରେ ମନ୍ଦରେ ଦିନ ସରିଯିବ। ପାଦର ଆଜି କେୟାର ନିଅନ୍ତୁ, କିଛି ଚୋରି ହେବାର ପସିବିଲିଟି ଅଛି। ସ୍ପେଶାଲି ଆପଣଙ୍କର ଜୋତା ଚୋରି ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, Two of Swords, the Chariot card, Queen of Pentacles। A card indicate କରୁଛି ଯାତ୍ରା କରିବେ, ଯାତ୍ରା ବହୁତ ଭଲ ରହିବ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ବି ମିଳିବ, କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର କୌଣସି କାମକୁ ଆପଣ କିଛି ଭାବି ଚିନ୍ତିକି କରିନଥିଲେ, କିନ୍ତୁ ଆଜି ପରିଣାମ ଆଜି କିଛି ଭଲ ମିଳିଯିବ। କାରଣ ବେଳେବେଳେ ଆମେ କୌଣସି ଜିନିଷର ବି ଆପେ ଆପେ ଆମ ସହିତ ଯେତେବେଳେ ଭଲ କର୍ମର ଫଳ ଆମେ ଯେତେବେଳେ ଭୋଗ କରୁ, ସେତେବେଳେ ଭଲ ଲୋକ ଲାଇଫରେ ଆସନ୍ତି, ଭଲ କିଛି କାମ ବି ହେଇଯାଏ, ଆମେ ଭୁଲ କଲେ ବି ସଜାଡ଼ି ହେଇଯାଏ। କିନ୍ତୁ ଯେତେବେଳେ ମନ୍ଦ ଟାଇମ୍ ଆସେ, ଭଲ ଲୋକ ବି ଖରାପ ହେଇଯାଆନ୍ତି। ଭଲ ଲୋକ ଭଲ ଲାଗିବେନି, ଭଲ ଲୋକଙ୍କୁ ଆମେ ଚିଟ୍ କରୁ ବା କିଛି ଧୋକା ଦେଉ କିମ୍ବା ଭଲ କୌଣସି ଲୋକ ବି ଆମକୁ ଧୋକା ଦିଅନ୍ତି। ତେଣୁ ଆଜି କିନ୍ତୁ କିଛି ଭଲ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ, ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିଯିବେ, କାମ ସୁରୁଖୁରୁରେ ହେଇଯିବ। କୌଣସି ଇସ୍ୟୁ ଆପଣଙ୍କର ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:45। ପ୍ରତିକାର ହେଉଛି କିଛି ସୁଗନ୍ଧ ଦ୍ରବ୍ୟ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।